ୟୁଟ୍ୟୁବ ଟେକ୍ନିକାଲ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓ ଆମେ ଜାଣିବା ପ୍ରଧାନମନ୍ତ୍ରୀଙ୍କ ୟଶସ୍ୱୀ ସ୍କଲାରସିପ୍ ବିଷୟରେ। ୟଶସ୍ୱୀ ସ୍କଲାରସିପ୍ କ'ଣ, ଉଦ୍ଦେଶ୍ୟ କ'ଣ, କିଏ ଲାଭ ପାଇପାରିବେ, ଆବେଦନ କେମିତି କରାଯିବ, କି ଶେଷ ତାରିଖ କେବେ ଅଛି, ସମ୍ପୂର୍ଣ୍ଣ ରୂପେ ଏ ଭିଡ଼ିଓ ଜାଣିବା। ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଜାଣିଥିବେ, କିଛି ଦିନ ହେବ ରାଜ୍ୟ ସରକାର ନବୀନ ପଟ୍ଟନାୟକ ପାଠ ପଢ଼ିବା ଖର୍ଚ୍ଚ ପାଇଁ +3 ଏବଂ ପିଜିରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ମାଧ୍ୟମରେ ଟଙ୍କା ପ୍ରଦାନ କରିଛନ୍ତି। ଛାତ୍ରମାନଙ୍କୁ 10,000 ଟଙ୍କା ଦେବା ବେଳେ ଛାତ୍ରୀମାନଙ୍କୁ 11,000 ଟଙ୍କା ଦେଇଛନ୍ତି। ଏବେ କେନ୍ଦ୍ର ସରକାର ମୋଦି ମଧ୍ୟ ସ୍କଲାରସିପ୍ ମଧ୍ୟରେ ପାଠପଢ଼ା ପିଲାମାନଙ୍କୁ ଖର୍ଚ୍ଚ ଦେବା ପାଇଁ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା, କେନ୍ଦ୍ର ସରକାର ଯେଉଁ ସ୍କଲାରସିପ୍ ମାଧ୍ୟମରେ ଟଙ୍କା ଦେବାକୁ ଯାଉଛନ୍ତି, ସ୍କଲାରସିପ୍ର ନାମ କ'ଣ ଓ ସ୍କଲାରସିପ୍ର ଉଦ୍ଦେଶ୍ୟ କ'ଣ ରହିଛି। କେନ୍ଦ୍ର ସରକାର ଯେଉଁ ସ୍କଲାରସିପ୍ ମାଧ୍ୟମରେ ଟଙ୍କା ଦେବାକୁ ଯାଉଛନ୍ତି, ସେ ସ୍କଲାରସିପ୍ର ନାମ ହେଉଛି ୟଶସ୍ୱୀ ସ୍କଲାରସିପ୍। ଆର୍ଥିକ ଅଭାବରୁ ଉଚ୍ଚଶିକ୍ଷା ପାଇ ପାରୁନଥିବା SC, ST, OBC, SEBC, general category ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ଖର୍ଚ୍ଚ ପାଇଁ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଆପଣ ଯଦି SC, ST, OBC, SEBC, general category ଆସୁଛନ୍ତି, ଆପଣ ଆପ୍ଲାଏ କଲେ ଏ ସ୍କଲାରସିପ୍ର ଲାଭ ପାଇପାରିବେ। ଆସନ୍ତୁ ଜାଣିବା, ଏ ସ୍କଲାରସିପ୍ ମାଧ୍ୟମରେ କେଉଁ ଛାତ୍ରଛାତ୍ରୀ ଲାଭ ପାଇପାରିବେ। ଯେଉଁ ଛାତ୍ରଛାତ୍ରୀ ନବମ ଓ ଦଶମରେ ପାଠ ପଢୁଥିବେ ଏବଂ +2ରେ ପାଠ ପଢୁଥିବେ, ସେ ଛାତ୍ରଛାତ୍ରୀ ଏହି ସ୍କଲାରସିପ୍ର ଲାଭ ପାଇପାରିବେ। ପ୍ୟାରେଣ୍ଟଙ୍କର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ଥିବ, ସେହି ଛାତ୍ରଛାତ୍ରୀ ଏହି ସ୍କଲାରସିପ୍ର ଲାଭ ପାଇପାରିବେ। ଆସନ୍ତୁ ଜାଣିବା, ସ୍କଲାରସିପ୍ ମାଧ୍ୟମରେ କେଉଁ ଛାତ୍ରଛାତ୍ରୀ କେତେ ଟଙ୍କା ପାଇପାରିବେ। ନବମ ଓ ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ 75,000 ଟଙ୍କା ଦିଆଯିବ। +2 ଫାର୍ଷ୍ଟ ଇୟରରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ 1,25,000 ଟଙ୍କା ଦିଆଯିବ। +2 ସେକେଣ୍ଡ ଇୟରରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ 1,25,000 ଟଙ୍କା ଏହି ସ୍କଲାରସିପ୍ ମାଧ୍ୟମରେ ଟଙ୍କା ଦିଆଯିବ। ଆସନ୍ତୁ ଜାଣିବା, ଏହି ସ୍କଲାରସିପ୍ ଲାଭ ପାଇବା ପାଇଁ ଆବେଦନ କେମିତି କରାଯିବ। ଆପଣ ଚାହିଁଲେ ଆପଣଙ୍କ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର କୌଣସି ଗୋଟେ ଡିଭାଇସରେ ଆପଣ କରିପାରିବେ, ନତୁବା ଆପଣଙ୍କ ପାଖରେ ଥିବା ସିଏସସି ସେଣ୍ଟରକୁ ଯାଇ ଆପଣ ଅନଲାଇନ ମାଧ୍ୟମରେ ଆପ୍ଲାଏ କଲେ ଏ ସ୍କଲାରସିପ୍ର ଲାଭ ପାଇପାରିବେ। ଆସନ୍ତୁ ଜାଣିବା, ଆବେଦନ କରିବା ପାଇଁ, ଏହି ସ୍କଲାରସିପ୍ର ଲାଭ ପାଇବା ପାଇଁ ଆବେଦନର ଶେଷ ତାରିଖଟି କେବେ ରହିଛି। ଏ ସ୍କଲାରସିପ୍ ଲାଭ ପାଇବା ପାଇଁ ଆବେଦନ କରିବାର ଶେଷ ତାରିଖଟି ହେଉଛି ଅଗଷ୍ଟ ମାସ। ଆପଣ ଚାହିଁଲେ ଅଗଷ୍ଟ ମାସ ଆଗରୁ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ ମାଧ୍ୟମରେ ଆପ୍ଲାଏ କଲେ ଆପଣଙ୍କୁ ଏହି ସ୍କଲାରସିପ୍ର ଲାଭ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.